କଳାହାଣ୍ଡି ଜିଲ୍ଲା ପ୍ରଗତି ବିଜ୍ଞାନ ମହାବିଦ୍ୟାଳୟର 2026 ମେଧା ଛାତ୍ରଛାତ୍ରୀମାନଙ୍କୁ ନେଇ ଭବାନୀପାଟଣା ଟାଉନ୍ ହଲ୍ଠାରେ ମେଧା ମହୋତ୍ସବ 2026 ପାଳିତ ହୋଇଯାଇଛି। ଏଥିରେ ପ୍ରଗତି କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ମେଧା ମହୋତ୍ସବ 2026 ଅନୁଷ୍ଠିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ତପିମଣି ଜାନି ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପତ୍ୟନାରାୟଣ ମୁନ୍ସିନା ମଞ୍ଚରେ ମଞ୍ଚାସୀନ ରହିଥିଲେ। ପ୍ରଗତି କଲେଜର 84 ଜଣ ଛାତ୍ରଛାତ୍ରୀଙ୍କୁ ନେଇ 90%ରୁ ଅଧିକ ମାର୍କ ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ ସମାରୋହ ପାଳିତ ହୋଇଯାଇଛି। ଶିକ୍ଷା ହେଉଛି ଅମୂଲ୍ୟ ସମ୍ପଦ। ଛାତ୍ରଛାତ୍ରୀମାନଙ୍କର ଅଦ୍ୟମ ପରିଶ୍ରମ ଓ ଅଭିଭାବକ ଓ ଅଭିଭାବିକାମାନଙ୍କର ଅପାର ସହଯୋଗ ଏବଂ ଗୁରୁଜନମାନଙ୍କର ନିଷ୍ଠାପୂର୍ଣ୍ଣ ପ୍ରୟାସର ଫଳସ୍ୱରୂପ ପ୍ରତିଷ୍ଠାନର ଅନେକ କୃତି ଛାତ୍ରଛାତ୍ରୀ ଚଳିତ ଶିକ୍ଷାବର୍ଷରେ 90%ରୁ ଅଧିକ ନମ୍ବର ରଖି ସଫଳତା ଅର୍ଜନ କରିଛନ୍ତି। ଏହି ଅବିସ୍ମରଣୀୟ ସଫଳତାକୁ ଉତ୍ସବ ମୁଖର ପରିବେଶରେ ପାଳନ କରିବା ଓ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ପାଇଁ ପ୍ରଗତି ଶିକ୍ଷାନୁଷ୍ଠାନ ପକ୍ଷରୁ ମେଧା ମହୋତ୍ସବ 2026 ଆୟୋଜିତ ହୋଇଥିଲା। ଏହି ଗରିମାମୟ ଅବସରରେ ଆପଣଙ୍କର ପାଦର ଉପସ୍ଥିତି ଆମକୁ ଅନୁପ୍ରାଣିତ କରୁଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କର ମନୋବଳକୁ ଆହୁରି ସୁଦୃଢ଼ ହେବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ସହ ଟ୍ରଫି ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯାଇଥିଲା। ଏହି ମେଧା ମହୋତ୍ସବ 2026ରେ ଅଭିଭାବକ ଓ ଅଭିଭାବିକା ରହିଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ସ୍ନେହ, ଆଶୀର୍ବାଦ ଓ ଉପସ୍ଥିତି ଆମ ପାଇଁ ଆଶୀର୍ବାଦ ସଦୃଶ ଓ ଉତ୍ସାହ ଆନନ୍ଦିତ କରିଥିଲା। ପ୍ରଗତି ଶିକ୍ଷାନୁଷ୍ଠାନ ପରିବାର ଭବାନୀପାଟଣା ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମେ ପ୍ରଗତି ଶିକ୍ଷାନୁଷ୍ଠାନ ତରଫରୁ ମେଧା ମହୋତ୍ସବ 2026 ଆୟୋଜନ କରିଛୁ ଏବଂ ଏହି ଆୟୋଜନର ମୂଳ ଲକ୍ଷ୍ୟ ହେଲା, ଯେଉଁ ଛାତ୍ରଛାତ୍ରୀମାନେ ପ୍ରଗତି ଶିକ୍ଷାନୁଷ୍ଠାନ ଏହି ବର୍ଷ 90% ଉପରେ ମାର୍କ ରଖିଛନ୍ତି, ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିବା ପାଇଁ ଏ ଗୋଟାଏ ପ୍ରୟାସ। ଏବଂ ଏଇଠି ଯେଉଁ ପିଲାମାନେ ପ୍ରଗତିରେ 10thରେ ଏବଂ +2ରେ, ଦଶମରେ ଏବଂ ଦ୍ୱାଦଶ ଶ୍ରେଣୀରେ ପ୍ରଗତି ଶିକ୍ଷାନୁଷ୍ଠାନ ଏ ବର୍ଷ 84 ଜଣ ଛାତ୍ରଛାତ୍ରୀ 90% ଉପରେ ମାର୍କ ରଖିକି ପାସ୍ କରିଛନ୍ତି ଏବଂ ସେମାନଙ୍କୁ, ସେମାନଙ୍କର ଅଭିଭାବକମାନଙ୍କୁ, ଆପଣମାନଙ୍କୁ ଡାକିକି ଏଠି ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଏବଂ ଏହି ବର୍ଷରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ADO ଏବଂ ଏମ୍ ରାମପୁର କଲେଜର ପ୍ରିନ୍ସିପାଲ ଶ୍ରୀ ସୀତାରାମ ମୁନ୍ସିନା ଉପସ୍ଥିତ ହେଲେ ଏବଂ ସମସ୍ତ ଛାତ୍ରଛାତ୍ରୀ, ସେମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରାଯାଇଛି।
ଆଉ ପ୍ରଗତି ତରଫରୁ ବହୁତ ଉନ୍ନତି, ଶିକ୍ଷକମାନଙ୍କର ଅବଦାନ କିଛି?
ହଁ, ନିଶ୍ଚିତ ଭାବରେ। ଆଜି ଯେଉଁ ରେଜଲ୍ଟ ହେଇଛି ପ୍ରଗତି ଶିକ୍ଷାନୁଷ୍ଠାନରେ, ଗତ ବର୍ଷ ଏହି ସଂଖ୍ୟା 45 ଥିଲା ଏବଂ ଏଇ ବର୍ଷ 85। ଏଇଟା ଖାଲି ପ୍ରଗତି ପାଇଁ ନୁହଁ, ନିଶ୍ଚିତ ଭାବରେ କହିବି କଳାହାଣ୍ଡି ପାଇଁ ଗୋଟାଏ ଗର୍ବ ଏବଂ ଗୌରବର ବିଷୟ। କାହିଁକି +2 ସାଇନ୍ସ 41 and 60, 20 ମାନେ ଆରାଉଣ୍ଡ 65, 65ଟା ପିଲା 90% ପାଇବାଟା ବୋଧେ ଏଇଟା ପ୍ରଥମ ଥର ପାଇଁ କଳାହାଣ୍ଡିରେ ହେଇଛି। ଏବଂ ଏ ଗୋଟେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛୁ, ଯେଉଁ ପ୍ଲାଟଫର୍ମ ଆଗକୁ ବଢ଼ିବା ପାଇଁ ଏ ନିଶ୍ଚିତ ଭାବରେ ବହୁତ ସହାୟକ। ତ ସେଇଥିପାଇଁ ଏ ଲକ୍ଷ୍ୟ ହେଲା ପିଲାମାନଙ୍କୁ କେମିତି ଉତ୍ସାହିତ କରିବୁ। ଏବଂ ଆଜି ଖୁସି ଲାଗୁଛି, ସମସ୍ତ ଛାତ୍ରଛାତ୍ରୀ ଆଜି ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର, ପ୍ରଗତି ଶିକ୍ଷାନୁଷ୍ଠାନ ଯେଉଁ ଶିକ୍ଷକମାନେ ଅଛନ୍ତି, principal, administrative officers, all teachers, ସମସ୍ତ ଶିକ୍ଷକମାନଙ୍କର ବହୁତ ଅବଦାନ ରହିଛି, ଦିନ ରାତିର ଅକ୍ଳାନ୍ତ ପରିଶ୍ରମ ଏବଂ ପର୍ଟିକୁଲାରଲି ଛାତ୍ରମାନଙ୍କର। ଏବଂ ଆମେ ଯେଉଁ ପ୍ରଗତି ଶିକ୍ଷାନୁଷ୍ଠାନ ଗୋଟେ ଇକୋସିଷ୍ଟମ୍ସଟେ ଡେଭଲପ୍ କରିଛୁ, ଯେଉଁ ସମୟରେ ଗଲେ ମଧ୍ୟ ଯେଉଁ ପଢ଼ିବାର ମାହୋଲଟା ରହିଛି, ସେ ନିଶ୍ଚିତ ଭାବରେ ବହୁତ।
ଗାର୍ଡ଼ିଆନ୍ ମାନଙ୍କର ଦେଖୁଥିଲୁ, ତାର କେତେ ଉତ୍ସାହ ଆନନ୍ଦିତ ଅଛନ୍ତି।
ବହୁତ ଖୁସି ଅଛନ୍ତି ଗାର୍ଡ଼ିଆନ୍।
ସବୁ ଅନୁଭୂତି ଦେଖିକିନା।
ଏବଂ ଆପଣମାନଙ୍କୁ କହିବାକୁ ଚାହେଁ, ଏ ଛାତ୍ରଛାତ୍ରୀ ଅଛନ୍ତି, ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଦଶମରେ କମ୍ ମାର୍କ ରଖିଥିଲେ, not 90% କୁହାଯିବନି, 80, 85, 70% ଯେଉଁମାନେ ରଖିଛନ୍ତି ମଧ୍ୟ ତାଙ୍କର କଠିନ ପରିଶ୍ରମ ବଳରେ 90% ଉପରେ ମାର୍କ ରଖିଛନ୍ତି। ଏ ମାମୁଁ ଛୁଆମାନେ ଅଛନ୍ତି, ଛୋଟ ପିଲା ଯେଉଁମାନେ ଫାର୍ଷ୍ଟ ପୋଜିସନ୍ରେ ପାସ୍ କରିଛନ୍ତି 100% ଉପରେ। ଏବଂ ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି କଳାହାଣ୍ଡି ପାଇଁ। ଆଗକୁ ଯେଉଁ ସୁନ୍ଦର ଭବିଷ୍ୟତ କଥା ଆମେ ଚିନ୍ତା କରୁଛୁ, କଳାହାଣ୍ଡିର ସୁନ୍ଦର ଭବିଷ୍ୟତ କଥା ଚିନ୍ତା କରୁଛୁ, ମୋର ବହୁତ ବିଶ୍ୱାସ ଏବଂ ବହୁତ ଆଶା ବିଶ୍ୱାସ ଯେ ଏଇ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ହିଁ ଆମେ ଗୋଟେ ସୁନ୍ଦର ବିକଶିତ କଳାହାଣ୍ଡିର ସ୍ୱପ୍ନ ସାକାର କରିପାରିବା। ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି ଏବଂ ବହୁତ ଧନ୍ୟବାଦ ଦେଉଛି ମଧ୍ୟ ପ୍ୟାରେଣ୍ଟସ୍ମାନଙ୍କୁ, ଗାର୍ଡ଼ିଆନମାନଙ୍କୁ, ଅଭିଭାବକମାନଙ୍କୁ, ଯେଉଁମାନଙ୍କର କନଷ୍ଟାଣ୍ଟ ସପୋର୍ଟ ସବୁବେଳେ ଆମ ସହିତ ରହିଛି, ଅନେକ ସମୟରେ ସହଯୋଗ କରିଛନ୍ତି ଅନେକ କ୍ଷେତ୍ରରେ ମଧ୍ୟ। ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରଗତି ଶିକ୍ଷାନୁଷ୍ଠାନ ପାଠ ପଢ଼ୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଏବଂ ଯେତେବେଳେ ଆମେ ରେଜଲ୍ଟଟା ପାଉଛୁ, ପର୍ଟିକୁଲାର ଯେତେବେଳେ 90%, 95%, 98%, ଆମେ ସାଇନ୍ସରେ ଦେଖନ୍ତୁ, ଏଥର ଡିଷ୍ଟ୍ରିକ୍ଟ ଟପର ଇନ୍ CBSE, କିମ୍ବା କମର୍ସରେ ଦେଖିବେ ବହୁତ ଭଲ ମାର୍କ, 94, 93% mark ପାଇଛନ୍ତି। ହ୍ୟୁମାନିଟିଜ୍ରେ district topper in humanities, +2 ସାଇନ୍ସରେ 98%। ତ ଏଇ ଯେଉଁ 95, 96, 97% ଯେଉଁ ପିଲାମାନେ ରଖୁଛନ୍ତି, ତାରି ପଛରେ କଣ୍ଟିନ୍ୟୁଅସ୍ ବର୍ଷ ତମାମର ପରିଶ୍ରମ ରହିଛି ଏବଂ ଯାହାର ରିଫ୍ଲେକ୍ସନ୍ ହେଲା ଏ ସୁନ୍ଦର ରେଜଲ୍ଟ। ମୁଁ ନିଶ୍ଚିତ ଭାବରେ ବହୁତ ଆଶାବାଦୀ ଯେ ଏଇ ଛାତ୍ରଛାତ୍ରୀମାନେ ଆଗକୁ ବହୁତ ଭଲ କରିବେ, କଳାହାଣ୍ଡିର ନାଁକୁ ଉଜ୍ଜଳ କରିବେ ଏବଂ ପ୍ରଗତିର ନାଁକୁ ମଧ୍ୟ ଭବିଷ୍ୟତରେ ଉଜ୍ଜଳ କରିବେ।
ଗର୍ବ କରିପାରିଛି ଆଉ ଟିଚର୍ସମାନଙ୍କୁ ବି ପ୍ରାଉଡ଼ ଫିଲ୍ କରିପାରିଛି।
ଆଉ କେତେ ଆପଣଙ୍କର ପରିଶ୍ରମ ଥିଲା?
ପରିଶ୍ରମ ତ ସବକର ଥିଲା, ଗୋଟେ ଲୋକର ନଥିଲା। ତ ଟିଚର୍ସମାନଙ୍କ ବି ସବୁ ସପୋର୍ଟ ଥିଲା, ସେମାନେ ସବୁବେଳେ ଗାଇଡ଼ କରୁଥିଲେ। ମୋର ଭାଇ ବି ବହୁତ ଗାଇଡ଼ କରୁଥିଲା ସବୁବେଳେ। ଆଉ ପ୍ୟାରେଣ୍ଟସର ସାକ୍ରିଫାଇସ୍ ମାନେ ଖୁବ୍ ଅଛି। ତ ସବୁବେଳେ କହୁଛନ୍ତି, ପ୍ରେସରାଇଜ୍ ବି କରୁନଥିଲେ ପଢ଼ିବା ପାଇଁ, ଯେତେ ହେଉଥିଲା ସେତେ କରୁଥିଲି।
ଶିକ୍ଷକ ଆପଣଙ୍କ ପଛରେ
I scored 90% in class 12 CBSE results. I owe all my success to my parents and my teachers at Pragati Concept School. वो लोग स्कूल में एक बहुत ही अच्छा एनवायरनमेंट बनाते हैं, जिससे कि हम सब स्टूडेंट्स को पढ़ने के लिए बहुत मोटिवेशन मिलता है और हम बहुत कंसंट्रेशन के साथ पढ़ पाते हैं स्कूल में। और सबसे पहले तो हमारे पेरेंट्स आते हैं, जो घर में एक बहुत ही अच्छा माहौल बनाते हैं, जिससे कि हम फुल फोकस और कंसंट्रेशन के साथ अपना पढ़ाई पूरी कर पाएँ। और सबसे पहले तो ये बात आती है कि खुद के अंदर भी सेल्फ मोटिवेशन और सेल्फ डेडिकेशन होना चाहिए, जिससे कि आप हर कुछ हासिल कर सको। और बाकी प्रगति में बहुत अच्छे फैकल्टीज़ हैं, वो स्टडी के साथ बाकी को करिकुलर एक्टिविटीज़ के में भी बहुत सपोर्ट करते हैं। और
गार्डियन कितना प्राइड और ऑनर महसूस करते हैं?
I feel really proud and honored standing here, seeing my results, my hard work paying off. I feel really proud, making my parents proud, and that's all what I wanted to say. Thank you, thank you a lot.
ମୁଁ ଆଜି ବହୁତ ଖୁସି ଅଛି ଏ ଅପରଚୁନିଟି ପାଇକି। ତ ମୁଁ ସବସେ ଧନ୍ୟବାଦ ଦେବି ପ୍ରଗତି ଅନୁଷ୍ଠାନକୁ ଆଉ ସବୁ teachers, chairman sir Ajay Panda sir, principal sir ଆଉ ସବୁ teaching and non teaching staff ଯିଏକି ମୋତେ ସବୁବେଳେ ଗାଇଡ଼ କରିଛନ୍ତି, ଆଉ ମୋ ପ୍ୟାରେଣ୍ଟସ୍ ଯିଏକି ଆଜି ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି ଏଥିପାଇଁ, ଆଉ ମୋ ଭାଇକୁ ଯିଏ ମୋତେ ସବୁବେଳେ ସପୋର୍ଟ କରିଛି, ମୋ ବ୍ୟାକବୋନ୍ ହେଇକିନା ରହିଛି। ତ ମୁଁ ଆଜି ବହୁତ ଖୁସି ଅଛି। ଆଉ
ଆପଣଙ୍କ ଲକ୍ଷ୍ୟ କ'ଣ? ଆପଣ ଆଜି ପ୍ରଗତି କଲେଜ ଡିଷ୍ଟ୍ରିକ୍ଟ ଟପର ହେଇଛନ୍ତି, ଆପଣଙ୍କର ଲକ୍ଷ୍ୟ କ'ଣ? ବଡ଼ ହେଲେ କ'ଣ?
ମୁଁ ଗୋଟେ ଲଙ୍ଗ ଟର୍ମ ଗୋଲ୍ ଭାବିଛି UPSC କରିବା ପାଇଁ, ତ ଏବେ ଟ୍ରାଏ କରୁଛି ସେଟା ପୂରଣ କରିବା ପାଇଁ।
ପ୍ରଗତି କଲେଜର ଯୋଉ ଅଭିଭାବକ ହଉ କି ଶିକ୍ଷକ ହଉ, କ'ଣ ଆପଣ ବାର୍ତ୍ତା ଦେବେ? ଅନ୍ୟ କଳାହାଣ୍ଡି ଜିଲ୍ଲା ହଉ, ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବି କି ନିଜ ଉପରେ ସବୁବେଳେ କାମ କରନ୍ତୁ, ଦୁସରା ମତଲବ ଅନ୍ୟ ଜଣଙ୍କ ସହ କମ୍ପେୟାର କେବେ କରନ୍ତୁ ନାହିଁ। ନିଜେ ଯେତେ ହେଉଛି କନସିଷ୍ଟେନ୍ସି ସାଙ୍ଗେ ଆଉ ହାର୍ଡ଼ୱାର୍କ ସବୁବେଳେ।
ଖୁବ୍ ଖୁସି ଲାଗୁଛି, ଖୁବ୍ ଆନନ୍ଦ ଲାଗୁଛି। ପ୍ରଗତି କନସେପ୍ଟ ସ୍କୁଲରେ ଆସିଲା ପରେ, ପ୍ରଗତି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ଆସିଲା ପରେ ମୋର ଯେନ୍ ଗ୍ରୋ ଅପ୍ ହେଇଛେ, ସେଟା ତାର୍ ଲାଗି ମୁଇଁ ମୋର୍ ଟିଚର୍ସ, ମୋର୍ ପ୍ୟାରେଣ୍ଟସ୍, ଏସ୍ପେସିଆଲି ଆମର୍ ପ୍ରିନ୍ସିପାଲ୍ ସାର୍, ସେମାନେ ରାତି ରାତି ପତେ ଆମର୍ ପାଖେ ଆସନ୍, ଆମର୍ ଡାଉଟ୍ ସଲ୍ଭ କରନ୍, ଆମକେ ମୋଟିଭେଟ୍ କରନ୍, ସେମାନକେ thank କରବାକେ ଚାହୁଁଛେ। ଚେୟାରମ୍ୟାନ୍ ସାର୍, ସେକ୍ରେଟାରୀ ସାର୍ ନିଜେ ଆମର୍ ପାଖେ ଆସିକରି ଆମର୍ ଟେଷ୍ଟ କରନ୍। ତ ମୁଇଁ ସବୁ ପ୍ୟାରେଣ୍ଟସ୍, ମୋ ପ୍ୟାରେଣ୍ଟସ୍ ମୋକେ ବିଲିଭ୍ କଲେ, ସେଇଟା ସବକର୍ନୁ ବଡ଼ ଜିନିଷ୍। ତାର୍ ସଙ୍ଗେ not only in studies but extra co curricular ବି ଆମକେ ସପୋର୍ଟ କଲେ। ମୁଇଁ ଏକ୍ଜାମ୍ସର ଜଷ୍ଟ 2-3 ମାସ ଆଗରେ ବଲାଙ୍ଗୀରକେ ମୋକେ କମ୍ପିଟିସନ୍ରେ ପଠେଇଥିଲେ, ଆନୁଆଲ୍ ଫଙ୍କସନ୍ରେ ମୋକେ ଆଙ୍କରିଂ ମଧ୍ୟ କରାଇଲେ। ତ ସେଥିର୍ଲାଗି ମୁଇଁ ମୋର୍ principal, chairperson madam, secretary sir ଆର୍ ମୋର୍ ଟିଚର୍ସ ମାନକେ thank you.
ତାର ସବୁବେଳେ ଚିନ୍ତା ରହେ କଳାହାଣ୍ଡି ଛୁଆମାନେ କେନ୍ତା କିନି ପ୍ରଗତି କରିବେ, ସେ ମୋଟିଭରେ ରହେ।
କଳାହାଣ୍ଡିରୁ ରତୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।